ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ SP Shiva ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଭାଇ, କ'ଣ କହିବି ଭାଇ ଆପଣଙ୍କୁ ଯେ ଛିଡ଼ା ହେଇଯା, ଛିଡ଼ା ହେଇଯା, ଛିଡ଼ା ହେଇଯା। ଏଇ ସିପ୍ରାଂଶକୁ ଦେଖନ୍ତୁ। ତ ଭାଇ, ଆମେ ସନ୍ଧ୍ୟାବେଳେ ଏବେ ବାହାରିଥିଲୁ ଯିବୁ ବୋଲି ଟିକେ ଖାଇବା ପାଇଁ, ଟିକେ ମାର୍କେଟରେ ଟିକେ ବୁଲାବୁଲି କରିକି ଆଉ ଟିକେ ଗୋଟେ ଭଲ ହୋଟେଲରେ, ରେଷ୍ଟୁରାଣ୍ଟରେ ଟିକେ ଖାଇ ପିଇ କରି ଆସିଥାନ୍ତୁ। ପୂଜା ମ୍ୟାଡ଼ାମର ଟିକେ ମୁଡ଼ ହେଲା ତ ଖାଇବା ପାଇଁ, ତ ନେଇକି ଯାଉଥିଲୁ ଖାଇବା, ମାନେ ବାହାରିଥିଲୁ ଯିବୁ ବୋଲି ଖାଇବା ପାଇଁ। ତ ଭାଇ, ଠିକ୍ ବାହାରିଲା ବେଳକୁ ଭାଇ ବର୍ଷା ଜୋରସୋରରେ ନାଦୁଛି ବାହାରେ। ତ ଆଉ ଅବି ଆମେ ବାହାରିକି ଅଲରେଡ଼ି ଦେଖନ୍ତୁ, ମୁଁ ବି ରେଡ଼ି ହେଇକି ବଇଛି, ଠିକ୍ ଅଛି। ସିପ୍ରାଂଶ ବି ରେଡ଼ି ହେଇକି ପୁରା ବଇଛି। ର ବାବା, ସିପ୍ରାଂଶ ବି ରେଡ଼ି ହେଇକି ବଇଛି। ଆଉ ଏଇଠି ପୂଜା ମ୍ୟାଡ଼ାମ୍ ବି ରେଡ଼ି ହେଇକି ସେ ତାଙ୍କର ଫଟୋ ଫଟୋ ଉଠାଉଛନ୍ତି। ଦେଖିଲେ ତ, ସେ ରେଡ଼ି ହେଇକି ଆମର ଫଟୋ ଫଟୋ ଉଠାଉଛନ୍ତି। ହଁ, ଏଇଠି ଦେଖେଇ ଦେଖନ୍ତୁ, ଫଟୋ ନୁହଁ, ରିଲ୍ସ କରିବେ ବୋଲି ସେ ଭିଡ଼ିଓ ବନାଉଛନ୍ତି, ଫଟୋ ଉଠାଉଛନ୍ତି ବି ଆଉ ରିଲ୍ସ ବନାଉଛନ୍ତି। ବର୍ଷା ଛାଡ଼ିଲା ପରେ ବି ସିଏ ଯିବେ। ତ ଦେଖାଯାଉ କେତେବେଳକୁ। ଅବିକା ତ ଟାଇମ୍ ଆମର 7:30 ହେଇ, ଦେଖିପାରୁଥିବେ ଆପଣ। ଦେଖନ୍ତୁ, 7:30 ଅଲରେଡ଼ି ହେଇଛି। ତ ବାହାରେ ବର୍ଷା ହେଉଛି। ତ ଦେଖିବା କେତେବେଳେ ବର୍ଷା ସରୁଛି, କ'ଣ ହେଉଛି। ତ ଆମେ ଯଦି ଗଲୁ, ତାହେଲେ ଆପଣମାନଙ୍କୁ ଆମେ ନିଶ୍ଚୟ ଦେଖେଇବୁ କେଉଁ ଜାଗାକୁ ଯାଉଛୁ, କେଉଁ ଜାଗାରେ କ'ଣ ଖାଇକି ଆଉ ଆସୁଛୁ ବୋଲି। ତ ବ୍ୟାକଗ୍ରାଉଣ୍ଡ ଆପଣ ଗୀତ ସାଉଣ୍ଡ ବି ଶୁଭିପାରୁଥିବ। ପୂଜା ମ୍ୟାଡ଼ାମ୍ ତାଙ୍କର ଗୀତ ଗାଉଛନ୍ତି ମାଇକ୍ରେ, ମାନେ ଫୋନ୍ରେ ବାଜୁଛି, ସେ ଗାଉଛନ୍ତି ଆଉ ସେ ରିଲ୍ସ କରିବେ ବୋଲି। ତ ଦେଖିବା ଚାଲ। ବର୍ଷା ଟିକେ ଟିକେ ବୋଧେ ଆସ୍ତେ ଆସ୍ତେ ଟିକେ ମାନେ ଇଏ କରୁଛି, ଜୋରସୋର ହେଉଥିଲା ଟିକେ ଜଷ୍ଟ, ମାନେ ସାଉଣ୍ଡଟା ସ୍ଲୋ ଶୁଭୁଛି ବର୍ଷାର। ଦେଖାଯାଉ ବର୍ଷା କେତେବେଳେ ଛାଡ଼ୁଛି, କ'ଣ ହେଉଛି କ'ଣ ନାହିଁ। ଅଧିକା ରାତି ଯଦି ହେଲା, ତାହେଲେ ମୁଁ ଛୋଟ ଛୁଆକୁ ନେଇକି ବାହାରକୁ ଯିବିନି, ତାଙ୍କୁ ମୁଁ ମନା କରିଦେଇଛି। ଦେଖିବା କ'ଣ ହେଉଛି। 8ଟା ଯାଇକି ଅନେଇବି, 8ଟାରୁ ଆଉ ତାପରେ ଯିବିନି। ସେ 7:30 ନା ଅଧଘଣ୍ଟା ଅନେଇବି 8ଟାରୁ, ତାପରେ ଆଉ 8ଟା 10-15 ହେଲା ବେଳକୁ ମୁଁ ଆଉ ଯିବିନି, ମନା କରିବି, ମୁଁ ନାହିଁ ଆଉ ଯାଇ ହେବନି। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବର୍ଷା କିଭଳିଆ ହେଉଛି, କ'ଣ ହେଉଛି ଦେଖାଉଛି। ଚାଲନ୍ତୁ, କେତେ ଜୋର ବର୍ଷା ହେଉଛି ବାହାରେ, ଠିକ୍ ଅଛି। ବର୍ଷା ଯଦି ଛାଡ଼ିଲେ ଆମେ କେଉଁ ଜାଗାକୁ କ'ଣ ଯାଉଛୁ, ଖାଉଛୁ, କେଉଁଠି ପିଉଛୁ, କ'ଣ କରୁଛୁ, ଏଇଟା ଆପଣଙ୍କୁ ଦେଖେଇବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଷ୍ଟକୁ ଦେଖିବେ, ଲାଇକ୍ ସେୟାର ଟିକେ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆପଣ ଛୋଟ ଭାଇ, ଟିକେ ସପୋର୍ଟ କରନ୍ତୁ, ଆଗକୁ ଟିକେ ବଢ଼ାନ୍ତୁ ଟିକେ। ବାସ୍, ବେଶୀ କିଛି କହୁନି, ଏତିକି କହୁନି। ଚାଲନ୍ତୁ ଯିବା ଦେଖିବା, ଚାଲ। ଆଇଫୋନରେ ରିଲ୍ସ କରୁଛି। ଚାଲନ୍ତୁ ଯିବା ଦେଖିବା ବର୍ଷା ଆପଣ। ଭାଇ, ଆମ ଡଗର ମ୍ୟାନ୍ ଶୋଇ ଦେଖନ୍ତୁ, ଘର ଜଗୁଛି ଆମର। ଏ କାଳୁ, ଶୋଇକି ରହିଥିବୁ, କାହାକୁ ଛାଡ଼ିବୁନି ଭିତରକୁ, ଠିକ୍ ଅଛି? ପୁରା ଜଗିକି ରହିଥିବୁ ଘରକୁ। ଦେଖିପାରୁଥିବେ, ଆମ ଡଗର ମ୍ୟାନ୍ ଶୋଇଛି ଏଠି, ଘର ଜଗୁଛି ଆମର। ଆପଣ ଦେଖିପାରୁଥିବେ, କାହିଁକିନା ଦୁଆର ମୁଣ୍ଡରେ ଆମର ଏଇଟା ଲାଇଟ୍ ଲଗା ହେଇନି, ବାହାର ଲାଇଟ୍ଟା ଲଗେଇନୁ, ତ ସେଥିପାଇଁ ବର୍ଷା ଏତେ ମାନେ ଅନ୍ଧାରଟା ଦେଖାଯାଉଥିବ ଆପଣଙ୍କୁ। ମୋ ହାତରେ ଦେଖିପାରୁଥିବେ, ବହୁତ ଜୋରସୋରିଆ ବର୍ଷା ହେଉଛି, ଆପଣ ଦେଖନ୍ତୁ, ଠିକ୍ ଅଛି। ଗାଡ଼ି ମଟର ଯାଉଛି ପୁରା, ମାନେ ଏତେ ଭଲରେ କି ଅନ୍ଧାରଟା ଅଛି ବୋଲି ସେଥିପାଇଁ ଭଲରେ ଜଣାପଡ଼ୁନି, କାହିଁକିନା ଏ ବାହାର ବଲ୍ଟା ଆମର କଟିଯାଇଛି, ତ ସେଥିପାଇଁ ତ ଏତେ କ୍ଲିୟର ଜଣାପଡ଼ୁନି ଲାଇଟ୍ଟା। ତ ଯଦି ଥାଆନ୍ତା, ତାହେଲେ ଆପଣଙ୍କୁ ବର୍ଷାଟା ପଡ଼ୁଛି ବୋଲି ଜଣାପଡ଼ିଥାନ୍ତା, କିନ୍ତୁ ତଥାପି ଆପଣଙ୍କୁ ଜଣାପଡ଼ୁଥିବ। ଦେଖନ୍ତୁ କେଉଁଭଳିଆ ପାଣି ଥୁପୁଛି ଆଉ କେଉଁଭଳିଆ ଓଦା ହେଇକି ରହିଛି ବି ଆପଣଙ୍କୁ ଜଣାପଡ଼ୁଛି, ଠିକ୍ ଅଛି। ତ ତଥାପି ଦେଖାଯାଉଛି ଟିକେ ଟିକେ, କାହିଁକିନା ଆପଣ ଦେଖିପାରୁଥିବେ, ଦେଖନ୍ତୁ ରାସ୍ତାରେ ଯେଉଁ ପାଣି ଠୋପା ଠୋପା ପଡ଼ୁଛି ବୋଲି ଆପଣଙ୍କୁ ଜଣାପଡ଼ୁଥିବ ଟିକେ ଟିକେ ଅଲରେଡ଼ି। ମୋ ହାତରେ ମୁଁ ଆପଣଙ୍କୁ ଦେଖାଉଛି, ପାଣି ଠୋପା ଠୋପି ପଡ଼ୁଛି ବୋଲି ଆପଣଙ୍କୁ ଜଣାପଡ଼ୁଥିବ। ହଁ, ଆସ୍ତେ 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 ଆସ୍ତେ। ତ ଭାଇ, ଦେଖିପାରୁଥିବେ, ବର୍ଷା ପୁରା ପଡ଼ୁଛି ଜୋରସୋରିଆ, ନାଦୁଛି ବର୍ଷା ପୁରା ବାହାରେ। ଆମେ ଘର ଭିତରେ ରେଡ଼ି ହେଇକି ବଉଛୁ, ଦେଖାଯାଉ କ'ଣ ହେଉଛି। ତଥାପି ମୁଁ ଆପଣଙ୍କୁ ଭିଡ଼ିଓ କରୁଥିଲି ସେଇ ଟାଇମ୍ରେ ମେନ୍ ରୋଡ଼ରେ ଆମର ଘରଟା ନା, ତ ଆମର ଚାଉଳିଆ ମାନେ ଏମିତି ଟିକେ ଆଗକୁ ବି ଲମ୍ବିକି ରହିଛି, ମାନେ ଚାଉଳିଆ ଭଳିଆ ଯେଉଁ ଆମର ଟିକେ ଆଗକୁ ଲମ୍ବିକି ରହନ୍ତି, ସେଇଟା କ'ଣ କହନ୍ତି ମୁଁ ଜାଣିପାରୁନି। ଟିକେ ଘରଟା ଆମର ଯେଉଁ ଅଛି, ଯେଉଁ ଇଏଟା କ'ଣ, ଯେଉଁ ଆଜବେଷ୍ଟଟା।
ଠିକ୍ ଅଛି, ଆଜବେଷ୍ଟଟା ଟିକେ ଆଗକୁ ନମ୍ବିକି ରହିଛି, ଚାଳ ଭଳିଆ ହେଇଛି କହିବାକୁ ଗଲେ। ଆଜବେଷ୍ଟଟା ଟିକେ ଆଗକୁ ନମ୍ବିକି ରହିଛି, ତ ସେଥିପାଇଁ ଟିକେ ଯେକୌଣସି ଲୋକମାନେ ବି ଯଦି ଆସୁଛନ୍ତି, ଟିକେ ଏଇଠି ଆମର ଠିଆ ହେଇଯାଉଛନ୍ତି। ତଳକୁ ଗଡ଼ି ଯାଉଛି ନା ଘରଟା ବାଟ ମୁହଁରେ, ତ ତଳକୁ ଗଡ଼ି ଯାଉଛନ୍ତି। ସେଇଠିକିନା ବହୁତ ଲୋକ ବି ଆମର ଆସିକି ଏଠି ଛିଡ଼ା ହେଉଛନ୍ତି। ଯେତେବେଳେ ବର୍ଷା ହେଉଥିବ, ଲୋକ ଯେଉଁ କ୍ରସ୍ କରି ଯାଉଥିବେ, ତ ବର୍ଷା ଯଦି ଜୋରସୋର ନାଦୁଥିବ, ତା ଦେଖୁଛନ୍ତି ଏଇଠି ଛିଡ଼ା ହେଉଛନ୍ତି। କାହିଁକିନା ଆମ ଘର ପାଖରେ ଗଛଟା ବି ଅଛି, ତ ସାଇଡ଼୍ର ଗଛଟା ଅଛି, ବଡ଼ ଗଛଟା, ଚାକୁଣ୍ଡା ଗଛଟା। ତ ଚାକୁଣ୍ଡା ଗଛ ପାଖରେ ଛିଡ଼ା ହେଉଛନ୍ତି। ଯଦି ବେଶୀ ଜୋରରେ ନାଦୁଛି ବର୍ଷା, ତାହେଲେ ତଳକୁ ଆମର ଗଡ଼ି ଆସୁଛନ୍ତି, ସେ ଆମ ଘର ଦୁଆର ମୁଣ୍ଡରେ ଛିଡ଼ା ହେଉଛନ୍ତି। ଆପଣ ବି ଦେଖିଲେ ମୁଁ ଭିଡ଼ିଓରେ ଗୋଟେ ପିଲା ଗଡ଼ିଲା, ଗୋଟେ ପୁଅ ପିଲାଟେ ଗଡ଼ିଲା, ଗୋଟେ ଲୋକଟେ ଗଡ଼ିଲା। ତ ସେଥିପାଇଁ ମୁଁ ଭିଡ଼ିଓ ବନ୍ଦ କରିଦେଲି, ପଳେଇଆଇଲି ଭିତରେ ଭିଡ଼ିଓ କରିବି ବୋଲି। ତ ଜୋରସୋରେ ବର୍ଷା ହେଉଛି, ଦେଖାଯାଉ। ତ ତାପରେ ବି ତାଙ୍କର ମେକଅପ୍ ଚାଲିଛି, ଦେଖନ୍ତୁ। ଠିକ୍ ଅଛି, ବର୍ଷାରେ ବି ମେକଅପ୍ ଚାଲିଛି। ମୁଁ ଫିଟିଂ ଫାଟିଂ ହେଇକି ପୁରା ରେଡ଼ି ହେଇକି ବସିଛି, ଦେଖନ୍ତୁ, ଦେଖିପାରୁଥିବେ। ପୁରା ରେଡ଼ି ହେଇକି, ଆମେ ପୁରା ରେଡ଼ି ହେଇକି ସେଟା ଆସିକି ବଇଛି। ଠିକ୍ ଅଛି, ପୁରା ରେଡ଼ି ହେଇକି ଆମେ ଅଲରେଡ଼ି ପୁରା ବସିଛୁ। ଆଉ ସେ ମେକଅପ୍ ନେଉଛନ୍ତି, ମେକଅପ୍ ନେଇକି ଥାଆନ୍ତୁ, ଦେଖାଯାଉ କ'ଣ ହେଉଛି। 8ଟା 10-15 ହେଲା ବେଳକୁ ମାନେ 10-15 ହେଲା ପରେ ମୁଁ ଆଉ ଯିବାର ନାହିଁ। ଠିକ୍ ଅଛି, ମୁଁ ଭାଇ ମୋର କିଛି ମେକଅପ୍ ଫେକଅପ୍ ନାହିଁ। ସିଧା ପ୍ୟାଣ୍ଟ ସାର୍ଟ ପିନ୍ଧିଲି, ପାନିଆରେ ମୁଣ୍ଡ ଟିକେ କୁଣ୍ଡେଇଲି, ନିଶ ଫିସ ଟିକେ ସାଇଜ୍ କଲି, ବାସ୍ ସରିଲା କଥା। ଆମେ ଆଉ ଏତେ ମେକଅପ୍ ଫେକଅପ୍ କରୁନାହିଁ। ଦେଖନ୍ତୁ, ଗାଲ ନାଲି ନାଲି, ଓଠ ନାଲି ନାଲି, ସବୁ ଦିଶୁଛି, ଗୋରି ତତେ ପ୍ରେମ ହେଇଛି। ଠିକ୍ ଅଛି ଭାଇ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା ବର୍ଷା କେତେ କ'ଣ ଛାଡ଼ୁ, ସେ ଟିକେ ରିଲ୍ସ ଫିଲ୍ସ କରିଦିଅନ୍ତୁ। ତାପରେ ମୁଁ ଆପଣଙ୍କୁ ଯଦି ଗଲି ଆପଣଙ୍କୁ ଦେଖାଉଛି, ହଁ, ନହେଲେ ଲାଷ୍ଟ ଭିଡ଼ିଓ କହିଦେଇକି ଆପଣଙ୍କୁ ଇଏ କରିବି। ଠିକ୍ ଅଛି,